ମନସୁରିଆ ମକ୍ତବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କମିଟି ଗଠନ। କୋରାଇ ବ୍ଲକ ସାଦକପୁର ପଞ୍ଚାୟତ ଅନ୍ତର୍ଗତ ମନସୁରିଆ ମକ୍ତବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କମିଟି ଗଠନ ହୋଇଯାଇଛି। ଏଥିରେ 13 ଜଣ ମେମ୍ବର ଅଂଶଗ୍ରହଣ କରିଥିଲେ। ଏକତରଫା ଭାବେ ଶେଖ ଜସିମୁଦ୍ଦିନଙ୍କୁ ପ୍ରେସିଡେଣ୍ଟ ଏବଂ ସବନବ ବିବିଙ୍କୁ ଭାଇସ୍ ପ୍ରେସିଡେଣ୍ଟ ମନୋନୀତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମଟିକୁ ହୋଇଯାଇଛି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ଶେଖ ଜସିମୁଦ୍ଦିନ।
ଆଜି ଯେଉଁ ଆମର ସ୍କୁଲ କମିଟି ଗଠନ ହେଲା, ସେଥିରେ ଆପଣ ପ୍ରେସିଡେଣ୍ଟ ପଦ ପାଇଲେ। ସ୍କୁଲ ତରଫରୁ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ଛୁଆଙ୍କ ଖାଇବାଟା ଠିକ୍ ହେବ ଦରକାର, ତାଙ୍କର ଡ୍ରେସ୍ ଭଲ, ଆଉ ବାଉଣ୍ଡ୍ରିର ତାଙ୍କର ପାଠପଢ଼ା ଭଲ ଦରକାର। ଆଉ ସମସ୍ୟା ରହିଛି ଯାହା ବାଉଣ୍ଡ୍ରିର ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ଆମେ ଏଠି 90, 92 ପିଲା ପାଠ ପଢ଼ୁଛନ୍ତି।
ପଢ଼ୁଛନ୍ତି? 92। ଆମର ଏଠି ଯେଉଁ ଶିକ୍ଷକ ପୁରା ଫୁଲଫିଲ୍ ଅଛନ୍ତି ଶିକ୍ଷକ?
ହଁ, ଫୁଲ୍ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।